ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog. ଆଜିକାର ଭ୍ଲଗ୍ରେ ଆମେ ବାଲେଶ୍ୱର ମାର୍କେଟ ଯିବା ଏବଂ ମାର୍କେଟ ଯାଇ କାଲି ଦଶହରା ଯାଇଛି। ଦଶହରା ପରେ ତ ଜାଣିଥିବେ ଭସାଣି ହୁଏ। ଆଜି ଦୁର୍ଗା ମାଙ୍କର ଭସାଣି। ମାର୍କେଟରେ କିପରି ଭସାଣି ହେଉଛି ଏନ୍ଜୟ କରିବା। Let's go. Ready ହେଇଗଲେ, ଏବେ ଯିବା। ଆଉ ଭାଇ ଚାଲିଲେ। ଆଉ ବର୍ତ୍ତମାନ ଆମେ ଚାଲିଲେ, ପହଞ୍ଚିଗଲେଣି ଅଧା ବାଟ ତଥାପି। ଆଜି ବଢ଼ିଆ ହେଇଛି, ବହୁତ ସୁନ୍ଦର ଆକାଶ ଦେଖିଲେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
କିଛି ଅସୁବିଧା ନାହିଁ।
ଭାଇ ଆମ ଡ୍ରାଇଭିଂ କରୁଛୁ ଆରାମସେ। ଫାଇନାଲି ଆମେ ପହଞ୍ଚିଗଲେ ବାଲେଶ୍ୱର ମାର୍କେଟକୁ। ବର୍ତ୍ତମାନ ଏଣ୍ଟ୍ରି କଲେ, ଦେଖନ୍ତୁ, ବାଲେଶ୍ୱର ମାର୍କେଟକୁ ଆମେ ଏଣ୍ଟ୍ରି କରୁଛେ। ଏପଟ ସାଇଡ଼୍ ସବୁ ବାଲେଶ୍ୱର, ଏପଟ ସାଇଡ଼୍ ବାଲେଶ୍ୱର ସିଟି। ବର୍ତ୍ତମାନ ଆମେ ଧୀରେ ଧୀରେ ଚାଲିଛେ ମାର୍କେଟ ଆଡ଼କୁ। ଆଉ କିଛି ସମୟ ପରେ ଆମେ ଦେଖେଇବା ଯେଉଁ ମାର୍କେଟରେ ଆଜି ଯେଉଁ ଭସାଣି କିପରି ବାଲେଶ୍ୱରରେ ହେଉଛି। ଏଇ ସାଇଡ଼ଟା ଭାଇଙ୍କର ଅଫିସ୍, ଯିଏକି ଜଣେ ସିଭିଲ୍ ଇଞ୍ଜିନିୟର। ଫାଇନାଲି ମାର୍କେଟରେ ପହଞ୍ଚି ଯାଇଛେ। ଗାଡ଼ି ବି ଆମେ ସାଇଡ଼ରେ ରଖିଦେଇଛେ, ତ ଚାଲିଛେ। ଆଉ ହେଉଛନ୍ତି ଆମ ସାଙ୍ଗେ ଆସିଥିଲେ ତ ଜାଣିଥିବେ ବିବେକ ଭାଇ। ଆଉ ଇଏ ଆମକୁ ବର୍ତ୍ତମାନ ମାର୍କେଟରେ ମିଳିଲେ ହିତେଶ ଭାଇ। ସିଏ ହେଉଛନ୍ତି ବିବେକ ଭାଇଙ୍କର ସାନ ଭାଇ। ଆଉ ଆମେ ତିନି ଭାଇ ଏବେ ଫୁଲ୍ ପୁରାପୁରି ଯାହା ଜାଣିବେ, ଆଉ ଫୁଲ୍ ପୁରାପୁରି ମସ୍ତି କରିବା ଏବେ ମାର୍କେଟରେ। ଆଉ ଠାକୁର ଦେଖନ୍ତୁ, ବର୍ତ୍ତମାନ ଭସାଣି ଫାଷ୍ଟ ଆରମ୍ଭ ହୋଇଯାଇଛି। ସ୍କୋୟାର ଛକ। ଆଉ ଆମେ ବର୍ତ୍ତମାନ ଟିକେ ଆଉ ସେଠାରେ ଦେଖନ୍ତୁ ଗୋଟେ ଯେଉଁ ଠାକୁର। ଭାଇ, କେମିତି ଲାଗୁଛି ଯେଉଁ ଠାକୁର ଦେଖନ୍ତୁ। ପୁରା ମାର୍କେଟ ପୁରା ଆଜି ପୁରା ଜାମ୍, ଟୋଟାଲ ପୁରା ଜାମ୍।
କିଛି ଅସୁବିଧା ନାହିଁ।
ହେଲା।
କିଛି ଅସୁବିଧା ନାହିଁ।
ପୁରା ଟୋଟାଲ ଜାମ୍ ମାର୍କେଟ। ଅଲଗା ପ୍ରକାର ଭିଡ଼ ମାର୍କେଟ।
କାହିଁକି?
ହିତେଶ ଭାଇ ଆରାମସେ ସୋସିଆଲ ସର୍ଭିସ ଆରାମସେ ଟିକେ ସେପଟେ ରଖିଥିଲେ, କାହିଁକିନା ବଡ଼ ବଡ଼ ଗାଡ଼ି ଗୁଡ଼ା ଆସୁଛି ନା, ତ ତାକୁ କିଏ ଚାପିଛି ପୁରା ତାକୁ ବାଟରେ ଘାଟରେ ଛାଡ଼ିଦେବେ। ଆମେ ଘରକୁ ଏବେ ଯିବା। ତ ସମୟ ବହୁତ ହେଲାଣି ବର୍ତ୍ତମାନ, ଟାଇମ୍ ବି 1:30 ବାଜିଲାଣି। ଆଉ ଯେଉଁ ଆଜି ମାର୍କେଟ ଏତେ ଭିଡ଼ ଯେ କହିବାର ନାହିଁ, ଦେହ ବି ଭଲ ନାହିଁ। କିନ୍ତୁ ପୁରା ରେଡ଼ି ପାଗ ଦେଇଛି ପୁରା। ଆକାଶଟା ଦେଖନ୍ତୁ, ସୁନ୍ଦର ଆକାଶ। ଫାଇନାଲି ଆମେ ଟିକେ ଏବେ ଓହ୍ଲେଇଲେ। ଏଠି ଗୋଟେ ପାଖରେ ଗୋଟେ ଦୋକାନ ଅଛି, ଏଇଠି ଟିକେ ଥଣ୍ଡା ଏକା କ'ଣ କିଛି ପିଇବା। ଫାଇନାଲି ଆମେ ମାର୍କେଟ ବୁଲି ଏବେ ଆସିଲୁ। ଆସି ଫ୍ରେଶ୍ ହେଇ ଖାଇସାରିଲେଣି। ଖାଇସାରି ଏବେ ଟିକେ ରେଷ୍ଟ ନେବା। ପୁଣି ସନ୍ଧ୍ୟାବେଳେ ଆଜି ଆମ ପାଖରେ ଏଇଠି ଗୋଟେ ରାବଣ ପୋଡ଼ି ଉତ୍ସବ ହେବ, ସେଠିକି ଯିବା ଏବଂ ଏନ୍ଜୟ କରିବା। ବାଏ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଫାଇନାଲି ଆମେ ଆସିକି ଯେଉଁ ମେଳାରେ ପହଞ୍ଚିବାର ଥିଲା ପହଞ୍ଚିଛେ। ଏଇଟା ହେଲା ତାର ଷ୍ଟାର୍ଟିଂ ପଏଣ୍ଟ ଯେଉଁ ମେଳାର। ଏବେ ଯିବା, ବୁଲିବା ଏବଂ ବହୁତ ସାରା ଏନ୍ଜୟ କରିବା। ହେଉଛନ୍ତି ଭାଇଙ୍କର ଝିଆରୀ। ଆଉ ଏଇଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି, ଲାଇଟ୍ ଗଲେ ଆମେ ଦେଖିବା।
ବନ୍ଧୁଗଣ, ଗୋଟେ ଛୋଟ
ହେଉଛନ୍ତି ଆମର ମା ସର୍ବଜନନୀ ଦୁଃଖ ବିନାଶିନୀ ସେଇ ଦୁର୍ଗା ମା।
ଟିକେ ଅନୁରୋଧ କରାଯାଉଛି।
ଲାଗୁଛି ମେଳାରେ?
ସାଇକେଲଟି ନେଇଯାଇଥାନ୍ତି, ଯଦି କେହି ଭୁଲବଶତଃ ସାଇକେଲଟି ନେଇଯାଇଥାନ୍ତି, ଦୟାକରି ଅନୁରୋଧ, ସେ ସାଇକେଲଟିକୁ ଆଣି ଟିକେ ମଣ୍ଡପ ପାଖରେ।
ତାଙ୍କ ପାଇଁ ଆମେ କିଛି ପରିବେଷଣ କରିବା ପାଇଁ ସୁଯୋଗ ପାଇଛୁ।
ଦେଖନ୍ତୁ, ଫାଇନାଲି ଆମେ ପୁରାପୁରି ମଝିରେ ଅଛେ ଏବେ। ଚାରିଆଡ଼େ ଲୋକ ଦେଖନ୍ତୁ। ଏଠି ଗୋଟେ ବଢିଆ ମେଲୋଡି ପ୍ରୋଗ୍ରାମ ଆରମ୍ଭ ହେଇଛି, ଆୟୋଜନ ହେଇଛି ଗୋଟେ ମେଲୋଡି ପ୍ରୋଗ୍ରାମ। ମନୋରଞ୍ଜନ ପହଞ୍ଚିଛି।
ଅଲେଖ, ମୁଁ ଆସିଲୁ।
ପ୍ରିଭିୟସ୍ ଭିଡ଼ିଓରେ ଯେ ମନୋରଞ୍ଜନ ଥିଲା। ଭାଇ, ଚାલો।
ଗୋଟେ ଗୋଟେ ପୁଚା ଖାଇଦେଇ ଆସୁ।
ଆଇସ୍କ୍ରିମ୍ ଖାଇବା। ଭାଇ, ଏଇଟା ଆଇସ୍କ୍ରିମ୍ ଖାଇବା ଆସ। କେତେ ଟଙ୍କା ଦଉଛ ଏଇଟା? କପ୍ କେତେ? ଆଉ ଦିଅ।
କେତେଟା?
ତିନିଟା ଦିଅ।
ତିନିଟା।
ଏବେ ଆଇସ୍କ୍ରିମ୍ ଖାଇବା ହେଲା। ତିନିଟା କଣ ଅର୍ଡ଼ର ହେଇଛି। ପୁରା ବରଫ କରିଦେଇଛି ଆଇସ୍କ୍ରିମ୍। ସେ ତା ଫ୍ରିଜରେ ରହିକି ପୁରା ମାନେ ହାର୍ଡ, ମାନେ ପୁରା ଲୁହାର ଗୋଟେ ଆଣିଗଲାଣି। ଘରକୁ ଯିବା ଆମେ ଏବେ, ଘରକୁ ଚାଲିଲେ। ମେଳା ଫେଳା ସରିଗଲା।
ସବୁ କାମ ସରିଲା।
ଆଗରେ ଟିକେ ମେଲୋଡି ହଉଛି, କଣ ଗୋଟେ ମେଲୋଡି ଦେଖିବା, ଦେଖିକି ପଳେଇବା ଘରକୁ। ଆଉ ହ୍ୟାଲୋ ଗାଏସ୍, ଫାଇନାଲି ଆମେ ମେଳା ବୁଲି ଏବେ ଆସି ପହଞ୍ଚିଲୁ। ଆଉ ଏବେ ରାତିର 10:30 ବାଜିଲାଣି।
ଆଉ ଆଜିକାର ଭ୍ଲଗ୍ ମଧ୍ୟ ଆମେ ଏଠି ଶେଷ କରୁଛୁ। ଯଦି ଆପଣମାନଙ୍କୁ ଆମର ଭ୍ଲଗ୍ ଭଲ ଲାଗିବ, ଦିଲ ସେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଯେ ଆମର ଭ୍ଲଗ୍ ଆପଣଙ୍କୁ କେମିତି ଲାଗୁଛୁ। ଆଉ ଆଗକୁ ଏମିତିକା ଭଲ ପାଇବା ଆମକୁ ଆହୁରି ଦେବେ, ଯେପରିକି ଆମେ ଏମିତି ଭିଡ଼ିଓ ଆହୁରି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବା। ଆଜିକା ପାଇଁ good night, take care, bye.